ଆଜିଠୁ ଜମିବ କଳିଙ୍ଗ ବାଲିଯାତ୍ରା। ପାରାଦୀପରେ ଆଜିଠୁ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ଜମିବ କଳିଙ୍ଗ ବାଲିଯାତ୍ରାର ପଡ଼ିଆ। ପାରାଦୀପରେ ଆଜିଠୁ ଏହି ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କାଲି ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ, କିନ୍ତୁ ଆଜି ଏହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସବୁଠି ଯେତେବେଳେ ବାଲିଯାତ୍ରାକୁ ନେଇ ଉତ୍ସାହ ରହିଛି, କଳିଙ୍ଗ ବାଲିଯାତ୍ରା ପାରାଦୀପରେ ଆଜିଠୁ ଜମିବାକୁ ଯାଉଛି, ଯାହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରାଦୀପରେ ଏହି ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଏହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆସନ୍ତାକାଲି ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେ ଯୋଗଦେବେ। ଏହାର ଠିକ୍ ପୂର୍ବରୁ ଅର୍ଥାତ୍ ଆଜି ଏହାକୁ ଉଦଘାଟନ କରାଯିବ। ପାରାଦୀପର ଇଏ କଳିଙ୍ଗ ବାଲିଯାତ୍ରାକୁ ଉଦଘାଟନ କରିବେ ମୋହନ ମାଝୀ। ତେବେ ଆଜିଠୁ ଇଏ କଳିଙ୍ଗ ବାଲିଯାତ୍ରା ଜମିବାକୁ ଲାଗିବ। ତେବେ ଦୋକାନ ବଜାରଠୁ ଆରମ୍ଭ କରି ଲୋକଙ୍କ ଭିଡ଼ ସହିତ କିଣାକିଣିର ଆସର, ସୁଉଚ୍ଚ ତୋରଣ ସହିତ ଆଲୋକମେଳା ସହିତ ଝଲସିବ କଳିଙ୍ଗ ବାଲିଯାତ୍ରା ପଡ଼ିଆ। ପାରାଦୀପରେ କଳିଙ୍ଗ ବାଲିଯାତ୍ରା ପଡ଼ିଆକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଦୋକାନ ବଜାରଠୁ ଆରମ୍ଭ କରି ବେପାର ବ୍ୟବସାୟର ଆସର ସହିତ ଆଜିଠୁ ଜମିବ କଳିଙ୍ଗ ବାଲିଯାତ୍ରା। ପାରାଦୀପରେ ଆଜିଠୁ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କାଲି ବୋଇତ ବନ୍ଦାଣ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ନେଇ ସୂଚନା ରହିଛି।